ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଶ୍ୱଶୁରଙ୍କ କଥା ବୁଝିବୁ, ଶାଶୁଙ୍କ କଥା ବୁଝିବୁ, ଶ୍ୱଶୁର ଶାଶୁରଙ୍କୁ ଖୋଇବୁ ଶିବ ପାର୍ବତୀ ଭାବି। ଇଏ ହେଉଛନ୍ତି ଶିବ ଆଉ ଜଣେ ଶିବା, ଜଣେ ଭବ ଜଣେ ଭବାନୀ। ତେଣୁ ମୋ ଭବ ଖାଇନାହାନ୍ତି, ମୋ ଭବାନୀ ମା ଶାଶୁ ଖାଇନି, ମୋ ସ୍ୱାମୀ ନାରାୟଣ ଖାଇନାହାନ୍ତି, ମୁଁ କେମିତି ଖାଇବି? ତେଣୁ ଯେତେବେଳେ ବୋହୂ ନେଇ ଦେଇଦେଲା ତା ଭାଗ, ଅତିଥି ଖାଇଦେଲେ। ଏବେ ଆଉ ଉଠିଗଲେ, ହାତ ମୁହଁ ଧୋଇଲେ, ବ୍ରାହ୍ମଣ ବଢ଼େଇ ଦେଲା ଗାମୁଛା, ପୋଛି ହେଲେ। ନେଉଳ କହୁଛି ଯାହାର ଅଧା ଅଙ୍ଗ ସୁନା ଅଧା ଅଙ୍ଗ ନକୁଳର ଦେହ, କହିଲା ପ୍ରଭୁ କଣ ହେଲା ସେଠି ଜାଣନ୍ତି? ସେ ଯୋଉ ବ୍ରାହ୍ମଣ ଅଚାନକ ଏକ ଦିବ୍ୟ ପୁରୁଷ ହେଇ ଠିଆ ହେଲେ, ତେଜ ବାହାରୁଛି, ସୁବର୍ଣ୍ଣ ମୁକୁଟ, ମଣିମୟ ମୁକୁଟ ଧାରଣ କରିଛନ୍ତି, ସୁବର୍ଣ୍ଣ ଅଳଙ୍କାର ପରିଧାନ ଜଣେ ଦେବତା, ଏବଂ ତାଙ୍କ ନିର୍ଦ୍ଦେଶରେ ସରଗରାଇ ଯୋ ଦିବ୍ୟ ବିମାନ ଆସିଲା, ଦିବ୍ୟ ବିମାନ ଆସିଲା, ସପରିବାର ବ୍ରାହ୍ମଣେ ଘେନି କରି ଗଲା, ଘେନି କରି ଗଲା। ସେ ଦିବ୍ୟ ପୁରୁଷର ପାଦ ତଳେ ପରିବାର ସାରା ପଡ଼ିଗଲେ। ସେ କହିଲେ ମୁଁ ହଉଛି ଧର୍ମ ପୁରୁଷ, ଧର୍ମ ତୁମକୁ ପରୀକ୍ଷା କରୁଥିଲି, ଚାଲ। ସ୍ୱଦେହରେ କୋଳରେ ବସେଇ ଦିବ୍ୟ ବିମାନରେ ଆକାଶକୁ ଚାଲିଗଲେ। ସେଇ ଘରେ ମୁଁ ବସା କରି ରହୁଥିଲି। ସେମାନେ ଗଲା ପରେ ମୁଁ ଆନନ୍ଦରେ ତାଙ୍କ ପାଦ ଧୂଳିରେ ଯେତେବେଳେ ଗଡ଼ିଗଲି, ମୁଁ ଚଣ୍ଡାଳ ବୁଝିପାରିଲିନି ଯେ ମୋ ଅଧା ଅଙ୍ଗଟା ସେଥିରେ ଅଛି। ସେଇ ଅଧା ଅଙ୍ଗ ଯେତିକି ତାଙ୍କ ପାଦ ଧୂଳି ଲାଗିଥିଲା ସୁନା ହେଇଗଲା, ଆଉ ଏତିକ ମୋର ସୁନା ହଉନି। ଯେତେ ଯଜ୍ଞ ହେଲାଣି, ଯଜ୍ଞ ସରିଲା ପରେ ସେ ପାଦ ଧୂଳିରେ ଗଡୁଛି, ସେ ପାଉଁଶରେ ଗଡୁଛି, ସବୁଆଡ଼େ ଗଡୁଛି। କାହିଁ? ଭାବିଲି କୃଷ୍ଣ ଅଛନ୍ତି, ପାଣ୍ଡବମାନେ ଅଛନ୍ତି, ଏଡ଼େ ବଡ଼ ଯଜ୍ଞ ମୁନି ଋଷି କରୁଛନ୍ତି ସବୁ, ଦୁର୍ବାସା, ମାର୍କଣ୍ଡ, ପୁଲହ, ପୁଲସ୍ତ୍ୟ ଇଏ ସବୁ କରୁଛନ୍ତି। ଗଡ଼ିଲି କାହିଁ? ମୋର ତ ଆର ଅଧା ଦେହ ସୁନା ହେଲାନି, ତେଣୁ ଏ ଯଜ୍ଞର ମାନେ କିଛି ନାହିଁ। ସେଥିପାଇଁ ମୁଁ ହସୁଛି, ଠୋ ଠୋ ହସୁଛି। ହାତ ଯୋଡ଼ିଦେଲେ ଯୁଧିଷ୍ଠିର, କହିଲେ ରେ ନକୁଳ, ଏ ଯଜ୍ଞରେ ଭୁଲ କୋଉଠି ହେଲା? ଆହୁତି ଠିକ ହେଇନି, ହେଇଛି। ମନ୍ତ୍ର ଠିକ ପଢା ହେଇନି, ହେଇଛି। କର୍ମ ଠିକ କରାହେଇନି, ହେଇଛି। ତାହେଲେ ଭୁଲ କୋଉଠି ହେଲା? ହେଲା ଭୁଲ ହେଲା ଏଇ ଜାଗାରେ।
ମୁହିଁ ମୋର କାଳ, ମୁହିଁ ମୋର ବଳ, ମୁହିଁ ମୋହର ଭଗାରୀ, ମୁହିଁ ମୋହର ଭଗାରୀ, ମୁହିଟି ସମର୍ଥ, ମୁହିଁ ଅସମର୍ଥ, ମୁହିଟି ସମର୍ଥ, ମୁହିଁ ଅସମର୍ଥ, ମୁହିଁ ମୋତେ ନୋହେ ସରି, ମୁହିଁ ମୋତେ ନୋହେ ସରି।
ଏ ରାଜା ଯୁଧିଷ୍ଠିର, ଆପଣ ଯଜ୍ଞର କର୍ତ୍ତା ହେଇଥିଲେ, ଆପଣଙ୍କର ପତ୍ନୀ ଦ୍ରୌପଦୀ କର୍ତ୍ରୀ ହେଇଥିଲେ। ଯଜ୍ଞରେ କ'ଣ ଦେଖୁଥିଲେ, କ'ଣ ଖୋଜୁଥିଲେ? ଏ ଆହୁତି ସବୁ ଯାହାକୁ ଦିଆହେଉଥିଲା ସେ ତ ଆପଣଙ୍କ ପାଖରେ ସ୍ୱଦେହରେ ଅଛନ୍ତି। ଆପଣ କାହାକୁ ଖୋଜୁଥିଲେ? ଯଜ୍ଞ କୋଉ ମନ୍ତ୍ର ଭିତରେ ହଉଥିଲା? ଆପଣ କେବଳ ଖୋଜୁଥିଲେ ନିଜକୁ ନିଜେ ଖୋଜୁଥିଲେ, ନିଜ ଆତ୍ମ ପ୍ରଚାର, ବଡ଼ିମା ପ୍ରଚାର। ଆପଣା ବଡ଼ ପଣକୁ ଧାଉଁଥିବେ, ସେ କାହୁଁ ଚିହ୍ନିବେ ମୋତେ, ସେ କାହୁଁ ଚିହ୍ନିବେ ମୋତେ। ମୋହର ମାୟା ତ ମୋତେ ଅଗୋଚର, ମୋତେ ଅଗୋଚର, ବ୍ରହ୍ମା ଶିବ ଅବା କେତେ, ବ୍ରହ୍ମା ଶିବ ଅବା ତେଣୁ ମୋ ମାୟାକୁ ମୁଁ ବୁଝିପାରେ ନା।
କେତେ।
ସମସ୍ତେ ଆତ୍ମବଡ଼ିମା ଦେଖେଇଲେ।
ତେଣୁ ଆପଣ ଚାହିଁଲେ ଯଜ୍ଞ, ଏମିତିକା ଯଜ୍ଞ କେହି କରିନେଇ, ଆମେ ଦି ଜଣ କରୁଛୁ। ଭାବିନାହାନ୍ତି ଆପଣ? କହିଲେ ଯଦି ଆପଣଙ୍କ ଭିତରେ ଅହଙ୍କାର ନଥିଲା, ଆପଣଙ୍କର ଯଜ୍ଞରେ ମନ ଥିଲା, ତାହେଲେ ଯଜ୍ଞ ପୁରୁଷ ତ ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି କୃଷ୍ଣ। ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଯାହାର ବନ୍ଧୁ ଭଗବାନ ନାରାୟଣ, ଯିଏ ଆପଣଙ୍କୁ ଏଡ଼େ ବଡ଼ ମହାଭାରତ ବିପଦରୁ ରଖିଲେ, କୁରୁକ୍ଷେତ୍ର ଯୁଦ୍ଧରୁ, ଯିଏ ଆପଣଙ୍କର ପତ୍ନୀକୁ ରଖିଲେ ବିବସନ ହେବାରୁ, ଯିଏ ଆପଣଙ୍କୁ 13 ବର୍ଷ, 1 ବର୍ଷ ଅଜ୍ଞାତ ବନବାସ, 12 ବର୍ଷ ବନବାସରୁ ବଞ୍ଚେଇଲେ, କେତେ କେତେ ବିପଦରୁ ବଞ୍ଚେଇଲେ। ପାଣ୍ଡବକୁ ତୁମ୍ଭେ ରଖିଲ କି କଲା କୁରୁପତି, ତୁମ୍ଭର ଖନ୍ତାକୁ ବିପତ୍ତି ଦବା କାହା ଶକତି? ତୁମ୍ଭର ଖନ୍ତାକୁ ବିପତ୍ତି ଦବା କାହା ଶକତି? ପାଣ୍ଡବଙ୍କୁ ତୁମ୍ଭେ
ରଖିଲ କି କଲା କୁରୁପତି।
ଶରଣ ପଞ୍ଜର ବାନା ମୁଁ ଯହୁଁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ଶରଣ ପଞ୍ଜର ବାନା ମୁଁ ଯହୁଁ ଶୁଣିଲି ତୋର। ତେଣୁ କାହାକୁ ଭାବୁଥିଲେ ଆପଣମାନେ? ଇଏ ଅର୍ଜୁନ ଖଣ୍ଡା ଧରିକି ଯଜ୍ଞ ଚାରିପଟରେ ବୁଲୁଥିଲେ ଧନୁ ଧରି। ଯୋଉଠି ନାରାୟଣ ମୁନି ଋଷି ଯଜ୍ଞ ଆହୁତି ହଉଛି, ସେଠି କିଏ ଶତ୍ରୁ ଆସିବ ପାଣ୍ଡବମାନଙ୍କର? ଇଏ ନକୁଳ ସହଦେବ କଣ କରୁଥିଲ ତୁମେ? ତୁମେ ସବୁ ନିଜକୁ କେବଳ ସଜେଇ ହଉଥିଲ, ଗହଣା ପିନ୍ଧୁଥିଲ। ଯଜ୍ଞ ହଉଥିଲା ଠିକ, ସବୁ ଠିକ, ହେଲେ ଯଜ୍ଞର କର୍ତ୍ତା ଆପଣମାନେ ଯିଏ, ଆପଣମାନଙ୍କ ପାଖରେ କୃଷ୍ଣ ଅଛନ୍ତି, ଯାହାଙ୍କୁ ଆହୁତି ସବୁ ଦିଆହଉଛି, ତାଙ୍କ ପାଦ ତଳେ ନ ପଡ଼ି ଏ ଯଜ୍ଞର ମାନେ କ'ଣ? ଆଜିକାଲି ଦେଖିବ ଅଷ୍ଟପ୍ରହରୀ ହେଉଛି, ଆଜିକାଲି ସବୁ ଗାଁରେ ଯଜ୍ଞ ହେଉଛି। ଏ ଯଜ୍ଞରେ ଲେଖୁଛନ୍ତି ବିଶ୍ୱଶାନ୍ତି ମହାଯଜ୍ଞ। ଇଏ ବିଶ୍ୱଶାନ୍ତି ତମ କମିଟି ବାଲା ଆଗେ ଶାନ୍ତି ହଉଛ ନା? ସିଏ ଖାଇଗଲା, ସିଏ ନେଇଗଲା, ସିଏ ବହୁତ ପଳେଇଲା, ଇଏ ଯେଉଁ ତାମସା ଚାଲିଛି। ଏବେ ଅଷ୍ଟପ୍ରହରୀରେ କ'ଣ ସବୁ ଝିଅ ପିଲା ଆସିକିଣି କୀର୍ତ୍ତନ କଲେଣି। ଏସବୁ ଭୁଲ ଭାଲ କଥା। ଇଏ ଆତ୍ମପ୍ରଚାର, ଆତ୍ମବଡ଼ିମା। ଆମର 13 କୁଇଣ୍ଟାଲ ଚାଉଳ ଖାଇଲେ, 17 କୁଇଣ୍ଟାଲ, 7 କୁଇଣ୍ଟାଲ ଡାଲି ପଳେଇଲା। ଏରେ କେଇ କୁଇଣ୍ଟାଲ ହରିବୋଲ ପକେଇଛ? କେଇ କୁଇଣ୍ଟାଲ ହୁଳୁହୁଳି ପଡ଼ିଛି? କେଇ କୁଇଣ୍ଟାଲ ଦୀପ ଜଳିଛି? ତମ ମା ଭଉଣୀମାନେ, ତମ ଗାଁର ଗୁରୁଜନମାନେ ବସିଥିଲ ମଣ୍ଡପ ପାଖରେ, ଦଉଥିଲ ହରିବୋଲ, ଦଉଥିଲ ହୁଳହୁଳି, ଶୁଣୁଥିଲ କେହି? ଇଏ ସବୁ ଫାର୍ସ ଚାଲିଛି, ତାମସା। ଭାବ ନାହିଁ, ଭକ୍ତି ନାହିଁ, ଯଜ୍ଞ ଚାଲୁ ଅଛି। ଭାବ ନାହିଁ, ଭକ୍ତି ନାହିଁ, ଯଜ୍ଞ
ଚାଲୁ ଅଛି।
ଆଡ଼ମ୍ବର ଅହଙ୍କାରେ ଚାଲେ ଏହି ନୀତି। ଆଡ଼ମ୍ବର
ଅହଙ୍କାରେ ଚାଲେ ନୀତି।
ଯଜ୍ଞ ନାହିଁ, ଭାବ ନାହିଁ, ଭକ୍ତି ନାହିଁ, ଆଡ଼ମ୍ବର ଚାଲିଛି, ଅହଙ୍କାର ଚାଲିଛି। ଟାଣୁଆ ବଳୁଆ ମାଡ଼ଗୋଳ, ଖାଇଗଲା ନେଇଗଲା, ଖାଲି ଡାଲମା ଭାତ ଚାଲିଛି। ଇଏ ହରିବୋଲ ହୁଳହୁଳି କାହିଁ? ଦୀପ ଜଳୁଛି କୋଉଠି କାହିଁ? ଦଣ୍ଡବତ ହଉଛି କିଏ କାହିଁ? ଏସବୁ ତାମସା ଚାଲିଛି। ଇଏ କେବଳ ଦେଖେଇ ହେବା ଭକ୍ତି ଚାଲିଛି। କେଇଦିନ ଚାଲିବ? ଏଇଥିପାଇଁ ତ କରୋନା ଆଇଲା। ଇଏ କରୋନା ଆଉ କିଛି ନୁହଁ। ଆଗାମୀ ଅଧ୍ୟାୟରେ ଆମେ କରୋନା ସମ୍ପର୍କରେ ଏବଂ କାହିଁକି ଏ କାରଣ ହେଉଛି ସେ ସମ୍ପର୍କରେ ଆଲୋଚନା କରିବୁ, ଆଜି ନୁହଁ। ତେଣୁ ନେଉଳ ହାତ ଯୋଡ଼ିଦେଲା, କହିଲା ପ୍ରଭୁ ଏ ଯଜ୍ଞର ଫଳ କିଛି ମିଳିନାହିଁ। ହସିଦେଲା ଠୋ ଠୋ ହେଇକି, ଏଥିରେ କିଛି ମିଳିନାହିଁ, ମତେ ଏବେ ବିଦାୟ ଦିଅନ୍ତୁ। ପ୍ରଭୁଙ୍କ ପାଦ ତଳେ କରି ପ୍ରଣାମ।
ପ୍ରଭୁଙ୍କ ପାଦ ତଳେ କରି ପ୍ରଣାମ।
ସ୍ୱର୍ଣ୍ଣ ନକୁଳ ହେଲା ଯେ ଅନ୍ତର୍ଧ୍ୟାନ।
ସ୍ୱର୍ଣ୍ଣ ନକୁଳ ହେଲା ଯେ ଧ୍ୟାନ।
ଏବେ ସକଳ ମୁନି ଋଷି ପାଣ୍ଡବ ଗଣ।
ସକଳ ମୁନି ଋଷି ପାଣ୍ଡବ ଗଣ।
କୃଷ୍ଣଙ୍କ ପାଦ ତଳେ କଲେ ପ୍ରଣାମ।
କୃଷ୍ଣଙ୍କ ପାଦ ତଳେ କଲେ ପ୍ରଣାମ।
ବାସୁଦେବ ଏ କଥା ଭୁଲି ଯେ ଗଲୁ।
ବାସୁଦେବ ଏ କଥା ଭୁଲି ଯେ ଗଲୁ।
ତୁମ୍ଭ ନାମ ପାଶୋରି ବଣା ହୋଇଲୁ। ତୁମ୍ଭ ନାମ ପାଶୋରି ବଣା ହୋଇଲୁ। ପ୍ରଭୁ ଆପଣଙ୍କୁ ଭୁଲିଗଲୁ, ନାମକୁ ପାଶୋରି ଗଲୁ, ଆମେ ବଣା ହେଇ କେବଳ ଗୁଡ଼ାଏ ପରିଶ୍ରମ କଲୁ। ତେଣୁ ପ୍ରଭୁ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ? ଉଦ୍ଧବ ସେଦିନ କହିଥିଲେ, ପ୍ରଭୁ ତୋ ଚରଣ ତଳେ ସବୁ, ମୁଁ ବଦ୍ରିକା ଯିବି କାହିଁକି? ଠିକ ସେମିତି ସବୁ ପାଣ୍ଡବ ମାନେ କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ, ହାତ ଯୋଡ଼ିଲେ। ଭଗବାନ କୃଷ୍ଣ ଉଠେଇଲେ, ଉଠ, ଏବେ ଯଜ୍ଞ ପରିସମାପ୍ତ। ଅଶାନ୍ତ ଆତ୍ମାକୁ ଶାନ୍ତ ହେବା ପାଇଁ ନାମ ଜପ, ସତ୍ୟର ଆଶ୍ରୟ ନିଅ, ଧର୍ମକୁ ଧାରଣ କର। ତା ନହେଲେ ସଂସାରରେ କଷ୍ଟ ପାଇବ, ଦୁଃଖ ପାଇବ। ଏବଂ ରାଜାର ଧର୍ମରେ ପ୍ରଜାର ଶାନ୍ତି ନିର୍ଭର କରେ। ରାଜା ଯଦି ଅନ୍ୟାୟ କରିବେ, ପ୍ରଜା କୋଉଠି ଶାନ୍ତିରେ ପାଳିବେ? ବାପା ମା ଯଦି ଭୁଲ କରିବେ, ଛୁଆମାନେ କେମିତି ରାସ୍ତାରେ ରହିବେ? ତେଣୁ ଆମକୁ ସମୟକୁ ଜଗିବାକୁ ପଡ଼ିବ, ସଂସ୍କୃତିକୁ ଧରିବାକୁ ପଡ଼ିବ, ପରମ୍ପରାକୁ ଧରିବାକୁ ପଡ଼ିବ। ହାତ ଯୋଡ଼ିଦେଲେ, ଏବେ କହିଲେ ଚାଲ ଚାଲ, ହସ୍ତିନାର ସିଂହାସନରେ ଆରୋହଣ କର, ପ୍ରଜାଙ୍କୁ ସୁଖରେ ପାଳ। ତେଣୁ ସୟନ ଦିବ୍ୟାତ୍ମନ, ଆଜିର କଥା ତ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବ ଆପଣମାନଙ୍କ ସହିତ ଏକ ନୂଆ କଥା ନେଇ, ସଂସ୍କୃତିର, ପରମ୍ପରାର, ଜୀବନ ଧାରାର କାହାଣୀ, ଜୀବନ ଧାରାର କଥା। ତେଣୁ ଆପଣମାନେ ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଶୁଣନ୍ତୁ। ଆମକୁ ଭଲ ପାଉଛନ୍ତି ଯେତେବେଳେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।